ଯଦି ଆପଣମାନେ ବିନା ଝିନଝଟରେ ପୁଣି ସବୁଠୁ କମ୍ ସମୟରେ ଚିକେନର କିଛି ରେସିପି ବନାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଥରେ ଦେଖନ୍ତୁ। ନା ଏଥିରେ ମସଲାକୁ କଷିବାର ଟେନସନ୍ ଅଛି, ନା ବେଶୀ ଆପଣଙ୍କର ରୋଷେଇ ଘରେ ସମୟ ଯିବ। ତା ସହିତ ସବୁଠୁ ଟେଷ୍ଟି ଚିକେନ ରେସିପିକୁ ମଧ୍ୟ ବନେଇକି ଆପଣ ସମସ୍ତଙ୍କୁ ସର୍ଭ କରିପାରିବେ। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଆଜି ପ୍ରେସର କୁକରରେ ଚିକେନକୁ ବନେଇବା। ତ ସେଥିପାଇଁ ଏଇଠି ଗୋଟେ କୁକରକୁ ହାଇ ଫ୍ଲେମ୍ରେ ବସେଇ ନେଇଛି। ପ୍ରଥମେ କୁକରକୁ 2 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ପ୍ରେସର ଗରମ ହେବା ଭିତରେ ପ୍ରଥମେ ଚିକେନରେ ଆମେ କିଛି ମସଲାକୁ ଆଡ଼୍ କରିନେବା। ତ ଏଇ ଚିକେନ ରେସିପିକୁ ବନେଇବା ପାଇଁ ଏଇଠି ଗୋଟେ ଜାଗାରେ 700 ଗ୍ରାମ ଚିକେନକୁ ମୁଁ ଧୋଇକି ଭଲ ଭାବେ ପରିଷ୍କାର କରିନେଇଛି। ପ୍ରଥମେ ସେଇ ଚିକେନରେ ଦେଇଦେଉଛି 1 ଚାମଚ ଫୁଲ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ ମସଲା, ତା ସହିତ ଦେଇଦେଉଛି 2 ବଡ଼ ଚାମଚ ଦହି। ଏଇଠି ବେଶୀ ଖଟା ଦହି ନେବେନି, ଟିକେ ଫ୍ରେଶ୍ ଦହି ନେଲେ ଭଲ ହେବ। ତା ସହିତ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ତାପରେ ଏଇଠି କିଛି ବଟା ମସଲାକୁ ମୁଁ ରଖିଛି। ଏଥିରେ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, 12ରୁ 15 ପାଖୁଡ଼ା ରସୁଣ, ତା ସହିତ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଦେଇକି ଗ୍ରାଇଣ୍ଡ କରିନେଇଛି। ତ ଏଇ ମସଲାକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଆଉ ଏସବୁକୁ ଦେଇସାରିବା ପରେ ଭଲ ଭାବେ ହାତରେ ମିଶେଇ ନେବା, ଯେମିତି ଏଥିରେ ଦେଇଥିବା ସବୁ ମସଲା ଚିକେନ ସହିତ ଭଲ ଭାବେ ମିକ୍ସ ହେଇଯିବ। ଏଇଠି ଚିକେନ ସହିତ ସବୁ ମସଲାକୁ ଭଲ ଭାବେ ମିକ୍ସ କରି ନେଇଛି। ଆଉ ଏପଟେ ବସେଇଥିବା କୁକର ମଧ୍ୟ ଆମର ଭଲ ଭାବେ ଗରମ ହେଇଗଲାଣି। ପ୍ରଥମେ ସେଥିରେ ଦେଇଦେଉଛି 4 ବଡ଼ ଚାମଚ ସୋରିଷ ତେଲ। ତେଲକୁ ଦେଇସାରିବା ପରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ପକାଇ ନେଉଛି। ତା ସହିତ ଦେଇଦେଉଛି ପୁରା ଚୁନ ଚୁନ କରିକି କଟା ହେଇଥିବା ଗୋଟେ ବଡ଼ ପିଆଜ। ଆଉ ପିଆଜକୁ ଦେଇକି ପିଆଜ ଲାଲ ହେବା ଯାଏଁ ଭାଜି ନେବା। ଏଇଠି କିଛି ସମୟ ପରେ ପିଆଜ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଦେଇଦେବା ମସଲା ସହିତ ଗୋଳେଇକି ରଖିଥିବା ଚିକେନ। ଆଉ ଚିକେନକୁ ଦେଇକି ଅଳ୍ପ ମିକ୍ସ କରିନେଲା ପରେ ମାତ୍ର 2 ମିନିଟ୍ ପାଇଁ କୁକରର ଲିଡ୍କୁ ଏମିତି ଉପରେ ଢାଙ୍କିକି ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଚିକେନ ପାଇଁ କିଛି ମସଲାକୁ ପ୍ରିପେୟାର କରିନେବା। ତ ମସଲା ପାଇଁ ଏଇଠି ଗୋଟେ ପ୍ୟାନ୍କୁ ପୁରା ଲୋ ଫ୍ଲେମ୍ରେ ଗରମ କରିନେଇଛି। ଆଉ ସେଇ ଲୋ ଫ୍ଲେମ୍ରେ ରଖିକି କିଛି ମସଲାକୁ ଭାଜି ନେବା। ତ ମସଲାରେ ମୁଁ ନେଇଛି 1 ଚାମଚ ଜିରା, 2 ଖଣ୍ଡ ଡାଲଚିନି, 1 ଚାମଚ ପାନମଧୁରୀ, 5ରୁ 6ଟା ଲବଙ୍ଗ, 6ରୁ 7ଟା ଗୋଲମରିଚ, ତା ସହିତ ରଖିଛି 1.5 ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଅଳେଇଚ, ତା ସହିତ ଏଇଠି ରଖିଛି ପୁରା ଛୋଟ ଖଣ୍ଡେ ଜାଇଫଳ, ଏଇଠି ରଖିଛି 3ଟା ଗ୍ରୀନ୍ ଗୁଜୁରାତି ଆଉ ତା ସହିତ ଗୋଟେ ଚକ୍ର ଫୁଲ। ଏଇଠି ନେଇଥିବା ସବୁ ମସଲାକୁ ପ୍ୟାନରେ ଦେଇଦେଉଛି ଆଉ 20ରୁ 25 ସେକେଣ୍ଡ ଯାଏଁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଏଇଠି କିଛି ସମୟ ପରେ ଗୋଟା ମସଲା ଗୁଡ଼ିକ ଭଲସେ ଭାଜି ହେଇକି ଏଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିଲାଣି। ତାକୁ ବର୍ତ୍ତମାନ ଓହ୍ଲେଇକି ପୁରା ଥଣ୍ଡା ହେଲା ପରେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଏପଟେ ଚିକେନକୁ ବସେଇବାର 2 ମିନିଟ୍ ହେଇଯାଇଛି। ଏବେ ଉପର ଲିଡ୍କୁ କାଢ଼ି ନେଉଛି। ଆଉ ଯେଉଁ ଗୋଟା ମସଲା ଗୁଡ଼ିକୁ ଗ୍ରାଇଣ୍ଡ କରିକି ନେଇଥିଲେ, ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ମସଲା ଆଣିକି ଚିକେନରେ ପକାଇ ନେବା। ଆଉ ମସଲାକୁ ଚିକେନ ସହିତ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ମୁଁ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍ ଗରମ ପାଣି। ଯେକୌଣସି ଗ୍ରେଭି ଆଇଟମରେ ଆପଣ ବନାଉଛନ୍ତି, ସେଥିରେ ଯଦି ଗରମ ପାଣିକୁ ଆପଣ ଦେଉଛନ୍ତି ନା, ତାହେଲେ ତାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣିକୁ ଦେଇଛି। ଆପଣ ଯେଉଁ ହିସାବରେ ଗ୍ରେଭି ଚାହୁଁଥିବେ, ପାଣିକୁ କମ୍ ବେଶୀ କରିପାରିବେ। ତାପରେ ଏବେ ଲିଡ୍କୁ ପୁରା କଭର କରିନେବା ଆଉ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏଠି କୁକରରେ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିକି କୁକର ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଲିଡ୍ଟିକୁ କାଢ଼ି ନେଉଛି। ଦେଖନ୍ତୁ, ଚିକେନ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ତା ଉପରେ ଏବେ ମୁଁ ଦେଇଦେଉଛି କିଛି କଟା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନ କେତେ ବଢ଼ିଆ ସିଝିଛି। ଏଇଠି ଦେଖିପାରୁଥିବେ ଚିକେନ କେତେ ସୁନ୍ଦର ସିଝି ଯାଇଛି। ଆପଣମାନେ ଏଇ ରେସିପିଟିକୁ ବନେଇକି ଭାତ, ରୁଟି, ପୁରୀ କିମ୍ବା ପରଟା କାହା ସହିତ ଖାଇପାରିବେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ।